ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ପାଇଁ ବଢ଼ିଲା ଅଡୁଆ। ଚିନି ମିଲ୍ ଦୁର୍ନୀତିରେ ଏବେ ଇଡି କରିବ ଯାଞ୍ଚ। ମନି ଲଣ୍ଡରିଂ ମାମଲାର ଯାଞ୍ଚ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଯାଞ୍ଚ ସମୟରୁ ମିଳିଥିବା ସମସ୍ତ ଦସ୍ତାବିଜକୁ ସିବିଆଇ ଇଡିକୁ ହସ୍ତାନ୍ତର କରିଛି। ପୂର୍ବରୁ ସିବିଆଇ ଏହି ମାମଲାର ଯାଞ୍ଚ କରିଥିଲା। ଉତ୍ତରପ୍ରଦେଶରେ ମାୟାବତୀଙ୍କ ଶାସନ ସମୟରେ ଅର୍ଥାତ୍ 2010-11ରେ 21ଟି ଚିନି ମିଲ୍କୁ ଭୁଲ ପ୍ରକ୍ରିୟାରେ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ରହିଛି। ସରକାର ନମ୍ରତା ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀକୁ ଫାଇଦା ପହଞ୍ଚାଇବାକୁ ଯାଇ ମିଥ୍ୟା ବାଲାନ୍ସ ସିଟ୍ ଏବଂ ନିବେଶର ମିଥ୍ୟା କାଗଜପତ୍ର ଆଧାରରେ ନିଲାମୀରେ ସାମିଲ ହେବା ପାଇଁ ଯୋଗ୍ୟ ମାନି ନେଇଥିଲେ। 2017ରେ ୟୁପିରେ ଯୋଗୀ ସରକାର ଆସିବା ପରେ ଚିନି ମିଲ୍ ଘୋଟାଲା ମାମଲାର ଯାଞ୍ଚ ସିବିଆଇ ଦ୍ୱାରା ଆରମ୍ଭ କରିଥିଲେ। ଏହି ଚିନି ମିଲ୍ ବିକ୍ରିରେ 1179 କୋଟି ଟଙ୍କାର କ୍ଷତି ହୋଇଥିଲା। ସିବିଆଇ ଯାଞ୍ଚ ବେଳେ ମାମଲା ମନି ଲଣ୍ଡରିଂ ଜଣାପଡ଼ିବା ପରେ ଇଡି ହାତକୁ ତଦନ୍ତ ଭାର ଦିଆଯାଇଛି। ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ପାଇଁ ବଢ଼ିଲା ଅଡୁଆ। ଚିନି ମିଲ୍ ଦୁର୍ନୀତିରେ ଏବେ ଇଡି କରିବ ଯାଞ୍ଚ। ମନି ଲଣ୍ଡରିଂ ମାମଲାର ଯାଞ୍ଚ କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ପୂର୍ବରୁ ଯାଞ୍ଚ ସମୟରୁ ମିଳିଥିବା ସମସ୍ତ ଦସ୍ତାବିଜକୁ ସିବିଆଇ ଇଡିକୁ ହସ୍ତାନ୍ତର କରିଛି। ପୂର୍ବରୁ ସିବିଆଇ ଏହି ମାମଲାର ଯାଞ୍ଚ କରିଥିଲା। ଉତ୍ତରପ୍ରଦେଶରେ ମାୟାବତୀଙ୍କ ଶାସନ ସମୟରେ ଅର୍ଥାତ୍ 2010-11ରେ 21ଟି ଚିନି ମିଲ୍କୁ ଭୁଲ ପ୍ରକ୍ରିୟାରେ ବିକ୍ରି କରାଯାଇଥିବା ନେଇ ଅଭିଯୋଗ ରହିଛି। ସରକାର ନମ୍ରତା ପ୍ରାଇଭେଟ ଲିମିଟେଡ୍ ନାମକ କମ୍ପାନୀକୁ ଫାଇଦା ପହଞ୍ଚାଇବାକୁ ଯାଇ ମିଥ୍ୟା ବାଲାନ୍ସ ସିଟ୍ ଏବଂ ନିବେଶର ମିଥ୍ୟା କାଗଜପତ୍ର ଆଧାରରେ ନିଲାମୀରେ ସାମିଲ ହେବା ପାଇଁ ଯୋଗ୍ୟ ମାନି ନେଇଥିଲେ। 2017ରେ ୟୁପିରେ ଯୋଗୀ ସରକାର ଆସିବା ପରେ ଚିନି ମିଲ୍ ଘୋଟାଲା ମାମଲାର ଯାଞ୍ଚ ସିବିଆଇ ଦ୍ୱାରା ଆରମ୍ଭ କରିଥିଲେ। ଏହି ଚିନି ମିଲ୍ ବିକ୍ରିରେ 1179 କୋଟି ଟଙ୍କାର କ୍ଷତି ହୋଇଥିଲା। ସିବିଆଇ ଯାଞ୍ଚ ବେଳେ ମାମଲା ମନି ଲଣ୍ଡରିଂ ଜଣାପଡ଼ିବା ପରେ ଇଡି ହାତକୁ ତଦନ୍ତ ଭାର ଦିଆଯାଇଛି।